ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱର କିମ୍ସ ପରିସରରେ 300 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶିଆଲିଟି ହସ୍ପିଟାଲର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହସ୍ପିଟାଲରେ ବିଏସ୍କେୱାଇ କାର୍ଡରେ ରୋଗୀଙ୍କୁ ମିଳିବ ମାଗଣା ଚିକିତ୍ସା ସୁବିଧା। ଏଠାରେ ରୋଗୀଙ୍କ ପାଇଁ 1600 ଶଯ୍ୟା ବିଶିଷ୍ଟ ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମାଲଦ୍ୱୀପ ରାଷ୍ଟ୍ରପତି ଆଲୋଚନା କରିବେ। କାରଣ ମାଲଦ୍ୱୀପ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲି ଆସନ୍ତା ମାସ 1ରୁ 4 ତାରିଖ ପର୍ଯ୍ୟନ୍ତ ଭାରତକୁ ସରକାରୀ ଗସ୍ତରେ ଆସିବେ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରେ ଓଡ଼ିଶାରେ ନିଯୁକ୍ତି ପାଇବେ 6891 ଶିକ୍ଷକ। କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହେବ କାର୍ଯ୍ୟକ୍ରମ। ନବନିଯୁକ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ସମସ୍ତଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6891 ଜଣ କଳା, ବିଜ୍ଞାନ, ପିଟି ଓ ଅନ୍ୟାନ୍ୟ ବିଭାଗର ଶିକ୍ଷକମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଙ୍କି ପକ୍ସର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓଡ଼ିଶା ସରକାର। କଟକ ଏସ୍ସିବି ମେଡିକାଲରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିପାଇଁ ସଂକ୍ରମଣ ରୋଗ ବିଭାଗରେ ଦୁଇଟି ବେଡ୍ ସହ ଦୁଇଟି ଆଇସୋଲେସନ୍ କ୍ୟାବିନ୍ ପ୍ରସ୍ତୁତ ରହିଛି। ତାହା ସହିତ ମେଡିସିନ ବିଭାଗ ଆଇସିୟୁରେ ଚାରିଟି ବେଡ୍ ବ୍ୟବସ୍ଥା କରାଯାଇଛି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ଏକାଠି କରିବା ପାଇଁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। ଖର୍ଚ୍ଚ ବଞ୍ଚାଇବା ପାଇଁ ମୋଦିଙ୍କ ମାଷ୍ଟର ପ୍ଲାନ୍। କାରଣ ଦେଶର ବିଭିନ୍ନ ରାଜ୍ୟରେ ଅଲଗା ସମୟରେ ବିଧାନସଭା ନିର୍ବାଚନ ହେଉଥିବାରୁ କେନ୍ଦ୍ର ସରକାରଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ଦେଶରେ ଗୋଟିଏ ଥରରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ କରିବା ପାଇଁ ମୋଦି ସରକାର ଚେଷ୍ଟା ଚଲାଇଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ବେକାରୀ ହାର ବଢ଼ି ଚାଲିଛି। ସାମ୍ନାକୁ ଆସିଛି ଏଭଳି ଏକ ଚିନ୍ତାଜନକ ଖବର। କାରଣ ଗତ 8 ବର୍ଷରେ ସରକାରୀ ଚାକିରି ପାଇଁ 22 କୋଟି 5 ଲକ୍ଷ ଲୋକ ଆବେଦନ କରିଥିବା ବେଳେ ମାତ୍ର 7.22 ଲକ୍ଷ ଲୋକଙ୍କୁ ମିଳିଛି ନିଯୁକ୍ତି। ଏନେଇ ଲୋକସଭାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏ ବର୍ଷ ସିଟି ନାମ ଲେଖା ପ୍ରବେଶିକା ନୁହଁ, ମ୍ୟାଟ୍ରିକ ଓ ଯୁକ୍ତ ଦୁଇ କ୍ୟାରିୟର ମାର୍କ ଆଧାରରେ ଅନୁଷ୍ଠିତ ହେବ। ସିଟି ନାମ ଲେଖା ପାଇଁ ଏସ୍ଆଇଟି ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ରାଜ୍ୟ ସରକାରଙ୍କୁ ଏନେଇ ପ୍ରସ୍ତାବ ଦେଇଛି। ଅର୍ଥାତ୍ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ପରିବର୍ତ୍ତେ ପୂର୍ବର ସ୍ଥିତି ଭଳି ମାଟ୍ରିକ ଓ ଯୁକ୍ତ ଦୁଇ ଆଧାରରେ ନାମ ଲେଖାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ଥିବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ଜାରି କରିବା ଓ ସଞ୍ଚାଳନ ଉପରେ ଆରବିଆଇ ଏକ ବଡ଼ ନିର୍ଦ୍ଦେଶନାମା ଜାରି କରିଛି। ନୂଆ ନିୟମ ଅନୁସାରେ କ୍ରେଡିଟ୍ କାର୍ଡ ଆକାଉଣ୍ଟ ବନ୍ଦ କରିବାରେ ବିଳମ୍ବ କରିବା ଉପରେ କାର୍ଡ ଜାରି କରିଥିବା ବ୍ୟାଙ୍କ କାର୍ଡଧାରୀଙ୍କୁ ଜରିମାନା ଦେବାକୁ ପଡ଼ିବ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଦିନକୁ ଦିନ ବାଘ ସଂଖ୍ୟା ହ୍ରାସ ପାଉଛି। ସେପଟେ ବିଶ୍ୱର ବାଘ ସଂଖ୍ୟାର 70% ଭାରତରେ ଅଛନ୍ତି। ଗଛ କାଟିବା ଦ୍ୱାରା ବାଘଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଏପଟେ ନନ୍ଦନକାନନରେ ଏବେ ତିନି ପ୍ରଜାତିର ମୋଟ 27ଟି ବାଘ ଅଛନ୍ତି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 3 ଦିନ ମାଗଣା ଇ ବସ୍ ସେବା। କାରଣ ରାଜଧାନୀ ଭୁବନେଶ୍ୱରରେ ଗଡ଼ିଲା ଇ ବସ୍। ମୋ ବସ୍ର ସଫଳତା ପରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଇ ବସ୍ ସେବା। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆପଣ ବିନା ମୂଲ୍ୟରେ 29 ତାରିଖ ଅର୍ଥାତ୍ କାଲିଠାରୁ 31 ତାରିଖ ଯାଏଁ 9, 11, 12 ଏବଂ 23 ନମ୍ବର ରୁଟ୍ରେ ମାଗଣା ଇ ବସ୍ରେ ଯାତ୍ରା କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ପ୍ରତିରକ୍ଷା ବଜେଟ୍ ବିଶ୍ୱରେ ତୃତୀୟ ସର୍ବାଧିକ। ଯୁକ୍ତରାଷ୍ଟ୍ର ଆମେରିକା ପ୍ରତିରକ୍ଷା ଖର୍ଚ୍ଚରେ ବିଶ୍ୱରେ ସର୍ବାଧିକ ହୋଇଥିବା ବେଳେ ତା ତଳକୁ ଚୀନ ରହିଛି ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଚୀନର ପ୍ରତିରକ୍ଷା ବଜେଟ୍ ଭାରତର ପ୍ରାୟ 3 ଗୁଣ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘରୋଇ ବ୍ୟାଙ୍କ ଗୁଡ଼ିକର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। କାରଣ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକର ପ୍ରଦର୍ଶନ 55% ରହିଥିବା ବେଳେ ଘରୋଇ ବ୍ୟାଙ୍କ ଗୁଡ଼ିକ ଏ କ୍ଷେତ୍ରରେ ମାତ୍ର 15.54% ସଫଳତା ହାସଲ କରିଛନ୍ତି। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ 100 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,490 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଶାଡ଼ି ହୋଇଯାଆନ୍ତୁ ସାବଧାନ, ଏଣିକି ବାହାରେ ବୁଲିଲେ ବାନ୍ଧିବ ପୁଲିସ। କାରଣ ଯଦି କୌଣସି ବ୍ୟକ୍ତି ନିଶା ସେବନ କରି ବାହାରେ ଯେଉଁଠି ଖଟି କରନ୍ତି, ତେବେ ପୁଲିସ ତାଙ୍କୁ ଉଠାଇ ନେବ। ଏନେଇ ଡିସିପି ପ୍ରତୀକ ସିଂ ସବୁ ଥାନା ଅଧିକାରୀଙ୍କୁ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କାରଣ ଓଡ଼ିଶାରେ ଅପରାଧୀମାନେ ରାତିରେ ସହର ବିଭିନ୍ନ ଅନ୍ଧାରୁଆ ସ୍ଥାନରେ ବସି ମଦ ଏବଂ ଗଞ୍ଜେଇ ସେବନ କରୁଛନ୍ତି। ନିଶା ହେବା ପରେ ବିଳମ୍ବିତ ରାତିରେ ଚୋରି, ଡକାୟତି ଏବଂ ବିଭିନ୍ନ କାଣ୍ଡ ଘଟାଉଛନ୍ତି। ତେଣୁ ରାତିରେ ଯେଉଁ ନିଶାଡ଼ିମାନେ ବସି ଖଟି କରୁଛନ୍ତି, ସେମାନଙ୍କୁ ଉଠାଇ ନେବ ପୁଲିସ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଡିସିପି ପ୍ରତୀକ ସିଂ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡକ୍ଟର ସସ୍ମିତ ପାତ୍ରଙ୍କୁ ନୂଆ ଦାୟିତ୍ୱ ଦେଲା ବିଜେଡି। ରାଜ୍ୟସଭା ସଂସଦୀୟ ଦଳ ନେତା ନିଯୁକ୍ତ ହୋଇଛନ୍ତି ସସ୍ମିତ ପାତ୍ର। ସେହିଭଳି ସୁଲତା ଦେଓ ବିଜେଡି ମୁଖ୍ୟ ସଚେତକ ନିଯୁକ୍ତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ନୂଆ ନିଯୁକ୍ତି ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରେ ମେଡିକାଲ ପଢ଼ିଥିବା ଛାତ୍ରଙ୍କ ପାଇଁ ଭଲ ଖବର। ଯେଉଁ ଭାରତୀୟ ଛାତ୍ର ନିଜର ସ୍ନାତକ ଚିକିତ୍ସା ପାଠ୍ୟକ୍ରମର ଅନ୍ତିମ ବର୍ଷରେ କରୋନା ମହାମାରୀରେ କିମ୍ବା ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଭାରତ ଫେରିଛନ୍ତି, ତାଙ୍କୁ ବିଦେଶୀ ଚିକିତ୍ସା ସ୍ନାତକ ପରୀକ୍ଷାରେ ବସିବାର ଅନୁମତି ଦିଆଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିବାଦ ଭିତରେ ନଜର ଆସିଲେ ପ୍ରକୃତି ମିଶ୍ର। ଛାତ ଉପରକୁ ଆସି ଗଣମାଧ୍ୟମକୁ ଭେଟିଲେ ପ୍ରକୃତି। 4 ଦିନ ପରେ ଘରୁ ବାହାରି ଛାତରେ ବୁଲିଛନ୍ତି ପ୍ରକୃତି ମିଶ୍ର। ଠିକ୍ ସମୟ ଆସିଲେ ସବୁ କଥା କହିବି ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୋହିତ ଶର୍ମାଙ୍କ ଦମଦାର ଅର୍ଦ୍ଧଶତକ ବଳରେ ୱେଷ୍ଟଇଣ୍ଡିଜକୁ ପ୍ରଥମ ଟି-20 ମ୍ୟାଚ୍ରେ ପରାସ୍ତ କଲା ଭାରତ। କାରଣ ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 190 ରନ୍ କରିଥିଲା। 191 ରନ୍ର ଟାର୍ଗେଟକୁ ପିଛା କରି ଇଂଲଣ୍ଡ ମାତ୍ର 20 ଓଭରରେ 122 ରନ୍ରେ ସୀମିତ ରହିଥିଲା। ଫଳରେ ପ୍ରଥମ ଟି-20 ମ୍ୟାଚ୍କୁ ଜିତି ନେଇଛି ଟିମ୍ ଇଣ୍ଡିଆ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଡୋକଲାମରେ ପୁଣି ଚୀନର ଅନୁପ୍ରବେଶ। ଡ୍ରାଗନ ତିଆରି କରୁଛି ଡୋକଲାମରେ ନୂଆ ଗାଁ। ଭୁଟାନ ପହଞ୍ଚିଲେ ଭାରତୀୟ ସେନା ମୁଖ୍ୟ ବୋଲି ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଭାରତ ଚୀନ ମଧ୍ୟରେ ପୁଣି ଥରେ ବିବାଦ ଦେଖାଦେଇପାରେ ବୋଲି ଆକଳନ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି, ଯେଉଁଥିରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି କୌଣସି ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଛି ଏବଂ ସେ ଦ୍ୱିତୀୟ ବିବାହ କରିଛନ୍ତି, ତେବେ ସେ ତାଙ୍କ ପ୍ରଥମ ସ୍ୱାମୀଙ୍କ ଠାରୁ ହୋଇଥିବା ସନ୍ତାନକୁ ନିଜ ଦ୍ୱିତୀୟ ସ୍ୱାମୀଙ୍କ ନାମ ଦେଇପାରିବେ। ଏନେଇ ସୁପ୍ରିମକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ଦେଇ ଖବର, କିଛି ଦିନ ପରେ ଲୋକଙ୍କୁ ମିଳିଲା ଆଶ୍ୱସ୍ତି। ଓଡ଼ିଶାରେ କମିଲା ପେଟ୍ରୋଲ ଡିଜେଲ ଦର। ଏବେ ଓଡ଼ିଶାରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପାଠ ପଢ଼ା ପାଇଁ ବାଜିରେ ଲାଗୁଛି ଜୀବନ। ବିପଦ ସଂକୁଳ ଅବସ୍ଥାରେ ଭରା ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। ନୟାଗଡ଼ ଦଶପଲ୍ଲା ଘୁଗୁଡ଼ିପଡ଼ା ପଞ୍ଚାୟତର ସୁଡ଼ଙ୍ଗ ନଦୀର କାଚିପଲ୍ଲୀ ଓ ଖୁଚିରି ଘାଟିରୁ ଆସିଲା ଏଭଳି ଚିତ୍ର। ସ୍କୁଲ ଯିବାକୁ ହେଲେ ହାତ ଧରାଧରି ହୋଇ ଛାତ୍ରଛାତ୍ରୀମାନେ ନଦୀ ପାର ହେଉଥିବାର ଜଣାପଡ଼ିଛି। ସେପଟେ ଓଡ଼ିଶା ସରକାର କୋଟି କୋଟି ଟଙ୍କା ଦେଇ ସ୍ମାର୍ଟ ସ୍କୁଲକୁ ଲୋକାର୍ପଣ କରିଥିଲେ ମଧ୍ୟ ଏଠି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ଭରା ନଦୀ ପାର ହୋଇ ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଯାଉଥିବାର ଚିତ୍ର ସାମ୍ନାକୁ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଆରମ୍ଭରୁ ସୂର୍ଯ୍ୟରେ ବିସ୍ଫୋରଣ ଘଟଣା ବୃଦ୍ଧି ପାଇବାରେ ଲାଗିଛି। ସୂର୍ଯ୍ୟରେ ଏଭଳି ଏକ ବଡ଼ ବିସ୍ଫୋରଣ ହୋଇ ସୁନାମି ଆସିଛି, ଯାହାର ପ୍ରଭାବ ପୃଥିବୀ ଉପରେ ପ୍ରଭାବ ପକାଇପାରେ। ସୂର୍ଯ୍ୟରୁ ବିକିରଣ ହେଉଥିବା ସୌରଝଡ଼ ପୃଥିବୀର ଚୁମ୍ବକୀୟ ଶକ୍ତିକୁ ପ୍ରଭାବିତ କରିବ ବୋଲି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଷାନ ଯୋଜନାରୁ ବାଦ ପଡ଼ିବେ ଅଯୋଗ୍ୟ ଚାଷୀ, ମିଳିବନି ଏହି ଚାଷୀଙ୍କୁ 2ରୁ 4 ହଜାର ଟଙ୍କା। କାରଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ମୋଦି ସରକାର। ପ୍ରତ୍ୟେକ 2000 ଟଙ୍କାର ତିନୋଟି କିସ୍ତିରେ ଦିଆଯାଉଛି ଏହି ପରିମାଣ। ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାରେ ଏହି ଟଙ୍କା ପ୍ରଦାନ କରାଯାଉଛି। ପୂର୍ବରୁ 11ତମ କିସ୍ତିର ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଅଗଷ୍ଟ ମାସରେ ମିଳିବ 12ତମ କିସ୍ତିର 2000। ଯେଉଁମାନଙ୍କୁ 11ତମ କିସ୍ତି ମିଳିନି, ସେମାନଙ୍କୁ ମିଶାଇ 4000 ମିଳିବ। ଏଥିରେ ଯେଉଁ ଚାଷୀ ଅଯୋଗ୍ୟ ଅଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ଆସିବନି ଟଙ୍କା ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ 11ତମ କିସ୍ତିର ଟଙ୍କା ମିଳିଛି କି ନାହିଁ।
ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ 2 ଦିନ ବସ୍ ଯାତ୍ରା ସମ୍ପୂର୍ଣ୍ଣ ମାଗଣା। ରାକ୍ଷୀବନ୍ଧନର ଉପହାର ଦେଲେ ସରକାର। କାରଣ ଆଗକୁ ଆସୁଛି ରାକ୍ଷୀବନ୍ଧନ, ଏଥିପାଇଁ ସବୁ ଭଉଣୀଙ୍କ ପାଇଁ ଆଗୁଆ ଉପହାର ଦେଇଛନ୍ତି ହରିୟାଣା ସରକାର। 2 ଦିନ ପର୍ଯ୍ୟନ୍ତ ହରିୟାଣାରେ ସମସ୍ତ ମହିଳା ମାଗଣାରେ ବସ୍ ଯାତ୍ରା କରିପାରିବେ ବୋଲି ସରକାର ଘୋଷଣା କରିଥିବାର ଜଣାପଡ଼ିଛି।
ଖବର, ଜଟିଳ ହେଉଛି କାଶୀପୁରରେ ଝାଡ଼ାବାନ୍ତି ସମସ୍ୟା। ବର୍ତ୍ତମାନ ଯାଏ ଝାଡ଼ାବାନ୍ତିରେ 13 ଜଣଙ୍କ ଜୀବନ ଯାଇଛି। ଏହାରି ଭିତରେ ଝାଡ଼ାବାନ୍ତି ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ ଝାଡ଼ାବାନ୍ତି ସ୍ଥିର ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ଭଳି ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଶେଷରେ କ୍ଷମା ମାଗିଛନ୍ତି। ଅଧୀର ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁଙ୍କୁ ଚିଠି ଲେଖି କ୍ଷମା ପ୍ରାର୍ଥନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ସଶକ୍ତ ହେବ ଭାରତୀୟ ନୌସେନା। ସ୍ୱଦେଶୀ ଯୁଦ୍ଧପୋତରେ ଶକ୍ତିଶାଳୀ ହେବ ସମୁଦ୍ର ତଟ ଏବଂ ଜଳପଥର ପ୍ରହରୀ ସାଜିବ ଆଇଏନ୍ଏସ୍ ବିକ୍ରାନ୍ତ, ଯାହାକୁ ଆସନ୍ତା ଅଗଷ୍ଟ 15 ତାରିଖରେ ନୌସେନାରେ ସାମିଲ କରାଯିବ ବୋଲି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ଉତ୍ପାଦନ ସେକ୍ଟର 2021-22 ଆର୍ଥିକ ବର୍ଷରେ 21.34 ବିଲିୟନ ଡଲାର ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜିନିବେଶ ଆକର୍ଷିତ କରିଛି। ଏହା ପୂର୍ବ ବର୍ଷ ତୁଳନାରେ 76% ଅଧିକ ବୋଲି ବାଣିଜ୍ୟ ସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।